ନମସ୍କାର ସାଙ୍ଗମାନେ, ଆଜି ଆମେ ହବିଷ ଡାଲମା ପ୍ରସ୍ତୁତି କରିବା। ହବିଷ ଡାଲମା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ସାମଗ୍ରୀ ଗୁଡ଼ିକ ହେଲା, 250 ନେଇଛି ମୁଗ ଡାଲି, ବଡ଼ ଆଳୁ 250, କଦଳୀ 4ଟା, ସାରୁ 250, ପାଣି କଖାରୁ ଗୋଟେ, ଗାଜର 2ଟା, କୋରା ନଡ଼ିଆ, ତେଜପତ୍ର, ଓଉ, ଅଦା ଛେଚା, କଞ୍ଚା ଲଙ୍କା, ଗୁଆ ଘିଅ, ଲୁଣ, ଗୁଡ଼, ଜିରା ଏବଂ ଶୁଖିଲା ଲଙ୍କା। ଚାଲନ୍ତୁ ଆମେ ବର୍ତ୍ତମାନ ଡାଲମା ବସେଇବା ପ୍ରସ୍ତୁତିକି ଯିବା। ଗ୍ୟାସ୍ ଲଗେଇକିରି ଡେକ୍ଚିରେ ପାଣି ବସେଇଲୁ। ପାଣି ଫୁଟିଗଲା ପରେ ଆମେ ପରିବା ପକାଇବା, ତାହେଲେ ପରିବା ଗୁଡ଼ିକ ଶୀଘ୍ର ସିଝିବ। ବର୍ତ୍ତମାନ ଆମେ ପାଣି ଘୋଡ଼େଇ ଦେବା। ପାଣି ଫୁଟିଲା ପରେ ଯାଇକି ପରିବା ପଡ଼ିବ ଆମର। ଚାଲନ୍ତୁ ଦେଖିବା ପାଣି ଗରମ ହେଲାଣି କି ନାହିଁ। ପାଣିର ବାମ୍ଫ ବାହାରିଲାଣି। ଆମେ ବର୍ତ୍ତମାନ ଡାଲି ଧୋଇବା। ଆମେ ପାଣି ତାତିଗଲାଣି, ଆମେ ଡାଲି ପକାଇବା। ସିଝିବା ସହିତ ଆମେ ପରିବା ପକାଇଦେବା। ପାଣି କଖାରୁ, ଖମ୍ବ ଆଳୁ, ଯାହାକୁ ମାଟି ଆଳୁ ବା ବଡ଼ ଆଳୁ କହନ୍ତି, ଗାଜର, କଞ୍ଚା କଦଳୀ, ଏବଂ ସାରୁ। ଚାଲନ୍ତୁ ଆମେ ଘୋଡ଼େଇ ଦେବା। ଫୁଟି ଆସିଲେ ଆମେ ଏଇଟା ଦେଖିକି ଏମିତି କାଢ଼ିଦେବା, ନହେଲେ ଫେଣ ଗରା ଉତୁରି ଯିବ। ଆମର ଡାଲି ଫୁଟି ଆସିଲାଣି, ଆମେ ଏଇ ଫେଣ ଗରା କାଢ଼ିଦେବା। ଟିକେ ଆମେ ଘାଣ୍ଟି ଦେବା। ଦେଖିବା ଆମର ଡାଲମାଟା ଫୁଟୁଛି। ଆମେ ଟିକେ ଘାଣ୍ଟି ଦେଇକିରି ଆମେ ତାକୁ ଅଧା ଘୋଡ଼ା କରିବା। ସମ୍ପୂର୍ଣ୍ଣ ଘୋଡ଼େଇଲେ ଉତୁରି ଯାଉଛି। ଚାଲନ୍ତୁ ଦେଖିବା ଆମର ଡାଲମାଟା ଫୁଟୁଛି କି ନାହିଁ। ଦେଖନ୍ତୁ କେଡ଼େ ସୁନ୍ଦର ଫୁଟୁଛି। ଆମେ ଟିକେ ଘାଣ୍ଟି ଦେବା ଆଉ ଆମେ ଆକୁ ଦର ଘୋଡ଼ା ରଖିବା। ଲୁଣ ପକାଇଦେବା। ଦେଖନ୍ତୁ ଆମର ପରିବା ଏବଂ ଡାଲି କେମିତି ସିଝି ଆସିଲାଣି। ଆଉ ଟିକେ ଟିକେ ସିଝିବ। ଦେଖିବା ଆମର ଡାଲମା ସିଝିଗଲାଣି କି ନାହିଁ। ଦେଖନ୍ତୁ ଆମର ଡାଲି ଏବଂ ପରିବା ସବୁ ସିଝିଗଲାଣି। ଦେଖନ୍ତୁ ସବୁ ସିଝି ଯାଇଛି। ଆମେ ବର୍ତ୍ତମାନ ଓଉ ପକାଇଦେବା। ଦେଖନ୍ତୁ ସବୁ ସିଝି ଯାଇଛି। ଆମେ ଓଉ ପକାଇଦେବା। ଛେଚିକିରି ମୁଁ ଧୋଇକିରି ଛେଚିକି ରଖିଥିଲି, ଓଉ ପକାଇଦେବା। ଓଉ 5-7 ମିନିଟ୍ ଆମେ ସମୟ ଦେବା ଓଉଟା ଡାଲିରେ ମିଶିବା ପାଇଁ ସିଝିକିରି।
ଦେଖିବା, ଆମେ ଓଉ ପକେଇଥିଲୁ, ଆମର ସିଝିଗଲାଣି। ଆମର ଡାଲି ବହଳ ହେଇଗଲାଣି। ଆମେ ଆଉ ଟିକେ ଗରମ ପାଣି ଦେଇଦେବା। ଥଣ୍ଡା ପାଣି ଦିଅନ୍ତିନି, ଅଳ୍ପ ଗରମ ପାଣି କରିଛୁ, ଅଳ୍ପ ପାଣି ଦେବା। କାରଣ ଡାଲିଟା ଥଣ୍ଡା ହେଲେ ଆହୁରି ବସିଯିବ। ବର୍ତ୍ତମାନ ଆମେ ଅଦା କଞ୍ଚା ଲଙ୍କା ଛେଚିକି ରଖିଛୁ, ତାକୁ ପକେଇବା। ଗୁଡ଼ ନେଇଛି ଟିକେ, ଗୋଟେ ଚାମଚ ଗୁଡ଼ ପକେଇବା। ନଡ଼ିଆ ଗୋଟେ କୋରେଇକି ରଖିଥିଲି, ନଡ଼ିଆ ପକେଇବା। ଟିକେ ଘୋଡ଼େଇ ଦେବା, ସେଇଟା ଅଦାଟା ଆଉ ଗୁଡ଼ ନଡ଼ିଆ ସବୁ ଡାଲମାରେ ମିଶିବା ପାଇଁ ଘୋଡ଼େଇ ଦେବା 2 ମିନିଟ୍। ଆମର ସବୁ ପରିବା ଆମେ ପକେଇଦେଲୁ। ବର୍ତ୍ତମାନ ଆମେ ବଘାରିବାକୁ ଯିବା। ଆମେ ଜିରା ଗୁଣ୍ଡ ଭାଜିବା। ଜିରା ଭାଜିକିରି ଆମେ ସେଥିରେ ପକେଇବା। ଆମର ଜିରା ହେଇଗଲା, ଆମେ ବର୍ତ୍ତମାନ କାଢ଼ିଦେବା। ଆମେ ଜିରା ଭାଜି ସାରିଲୁ, ଅବିକା ଲଙ୍କା ଭାଜିବା। ଆମେ ବର୍ତ୍ତମାନ ଡାଲମା ବଘାରିବା। ମୁଁ ନେଇଛି ଗୁଆ ଘିଅ 2 ଚାମଚ। ଜିରା 1 ଚାମଚ ଫୁଟେଇବା। ଶୁଖିଲା ଲଙ୍କା ପଚେଇବା। ତେଜପତ୍ର 2ଟା ଦେବା। ଜିରାଟା ଆମର ଭଲରେ କଲର୍ ତାର ଦେଖନ୍ତୁ ଚେଞ୍ଜ ହେଇଗଲା। ଆମେ ବର୍ତ୍ତମାନ ନେବା। ଆମର ଯେଉଁ ଘିଅ, ଜିରା, ତେଜପତ୍ର, ଶୁଖିଲା ଲଙ୍କା ଆମେ ବଘାରି ଦେଲୁ, ତାକୁ ବର୍ତ୍ତମାନ ନେଇକରି ଡାଲମାରେ ଦେବା। ଆମେ କାଢ଼ିବାନି ଢାଙ୍କେଣା, ଆଉ ସେ ବଘରା ବାସ୍ନାଟା ସେ ଡାଲିରେ ରହିବ। ଆଉ 5 ମିନିଟ୍ ଯାଏ ଆମେ ଅପେକ୍ଷା କରିବା, ତାପରେ କାଢ଼ିକିରି ଜିରା ଲଙ୍କା ଗୁଣ୍ଡ ପକାଇବା। ଚାଲନ୍ତୁ, ଆମର 5 ମିନିଟ୍ ହେଇଯାଇଛି, ଆମେ ଦେଖିବା ଡାଲମାଟା କେମିତି ଦେଖାଯାଉଛି। ଦେଖନ୍ତୁ କେଡ଼େ ସୁନ୍ଦର ବୁଟୁ ବୁଟୁ ଅଳ୍ପ ହେଇଛି। ଆଉ ଆମେ ଛୁଙ୍କ ସହିତ ମିଶାଇ ଦେବା। ଆଉ ଆମେ ଜିରା ଲଙ୍କା ଗୁଣ୍ଡ ପକାଇବା। ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନୁ, କୁଟିକିରି କରିଛୁ। 1 ଚାମଚ ଜିରା, 6-7ଟା ଲଙ୍କା। ଆମର ଡାଲମାରେ ଲୁଣ ହେଇଛି କି ନାହିଁ? ଡାଲମା ଆମର ଆହୁରି ଲୁଣ ଖାଇବ। ଆମେ ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ଦେବା।
ଦେଖିଲେ ତ ସାଙ୍ଗମାନେ, କେତେ ସୁନ୍ଦର ଆମର ହବିଷ ଡାଲମା ପ୍ରସ୍ତୁତି ହେଲା। ଆପଣମାନେ ବି ଏହିପରି କରିକିରି ଖାଆନ୍ତୁ ଆମରି ପ୍ରୋସେସ୍ରେ। ଆପଣଙ୍କୁ ଆମର ଏଇ ଭିଡ଼ିଓଟି କିପରି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତା ସହିତ ଆମର ଚ୍ୟାନେଲକୁ like, comment, share and subscribe ନିଶ୍ଚୟ କରନ୍ତୁ। Thank you.